ଆଜି ଆମେମାନେ ବିନା ବିରି, ବିନା ସୁଜି ଏବଂ ବିନା ଚାଉଳରେ ମୁସୁମୁସିଆ ବରା ବନେଇକି ରେଡ଼ି କରିବା, ତାହା ବି ପୁଣି କେବଳ 5 ମିନିଟ୍ ଭିତରେ। ଆପଣମାନେ ଭାବୁଛନ୍ତି ନା, ତାହେଲେ ବରା କେଉଁଥିରେ ବନିବ? ତାହେଲେ ଆସନ୍ତୁ ଦେଖିନେବା ଆଜିର ବରାକୁ ଆମେ କେଉଁଥିରେ ଆଉ କେମିତି ବନେଇବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଜିର ଏହି ମୁସୁମୁସିଆ ବରାକୁ ଆମେ ପାଉଁରୁଟିରେ ହିଁ ବନେଇବା। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଜି ଆମେମାନେ ପାଉଁରୁଟି ବରା ତିଆରି କରିବା। ସେଥିପାଇଁ ଏଇଠି ମୁଁ ଛୋଟ ସାଇଜ୍ର ନେଇଛି 8ଟି ପାଉଁରୁଟି। ଆପଣମାନେ ବଡ଼ ସାଇଜ୍ର ବି ପାଉଁରୁଟି ନେଇପାରିବେ। ଆମେ କ'ଣ କରିବା ନା, ପାଉଁରୁଟି କେମିତି ସମାନ କରି ନେବା ଆଉ ଗୋଟେ ଛୁରୀ ସାହାଯ୍ୟରେ ପାଉଁରୁଟିର ଯେଉଁ ସାଇଡ଼୍ ଗୁଡ଼ା ବ୍ରାଉନ୍ ପାର୍ଟ ଥାଏ ନା, ସେଗୁଡ଼ାକ ଆମେ ବାହାର କରିନେବା ଏମିତି କାଟିକି। ଆଉ ପାଉଁରୁଟିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପାଉଁରୁଟିର ବ୍ରାଉନ୍ ପାର୍ଟକୁ ବାହାର କରିନେବି। ତାପରେ ଏମିତି ଛୁରୀ ସାହାଯ୍ୟରେ ପାଉଁରୁଟିକି ଆମେ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା। ସବୁ ପାଉଁରୁଟିକି କାଟି ସାରିଲା ପରେ ଆମେ ତାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ପାଉଁରୁଟିକୁ ମୁଁ ଦେଇସାରିଛି। ଏମିତି ପାଉଁରୁଟିକି କାଟିକି ଆପଣମାନେ ଦେଇଦେବେ। ତାପରେ ଏବେ ଏଥିରେ ଆମେ ଫାଳେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତାହେଲେ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଯଦି ଛୁଆଙ୍କ ପାଇଁ ବନାଉଥିବେ, ତ ଲଙ୍କାର କ୍ୱାଣ୍ଟିଟି କମ୍ କରିପାରିବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଏଠି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଯେକୌଣସି ଗୋଟେ ଜିନିଷ ମଧ୍ୟ ୟୁଜ୍ କରିପାରିବେ। ଆଉ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ଆମେ ବରାରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ବା ଅଧ ଛୋଟ ଚାମଚ ଦେଇଦେବା ଲୁଣ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣ ବିଲକୁଲ ବି ବେଶୀ ଆଡ଼୍ କରିବେ ନାହିଁ। ତା ସହିତ ଅଧ ଗିନା ନେଇଛି ଏଠି ଦହି। ଦହି ଆପଣ ଏଠି ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯେହେତୁ ଆମେ ଏଇ ବରାକୁ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଟିକେ ଖଟା ଅଂଶ ତ ବରାରେ ନିହାତି ଦରକାର। ସେଥିପାଇଁ ଏଠି ମୁଁ ଦହି ଆଡ଼୍ କରିଛି। ଦହି ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ଚକଟିକି ମିକ୍ସ କରି ନେଇଛି ଆଉ ଗୋଟେ ଡୋ ଫର୍ମକୁ ଏଇଟା ଚାଲି ଆସିଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ବିଲକୁଲ ଡୋ ବନିକି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଏବେ ୟାକୁ ସେପ୍ ଦେବା। ସେଥିପାଇଁ ହାତରେ ମୁଁ ଟିକେ ତେଲ ଲଗେଇ ନେଇଛି। ଏଇ ତେଲକୁ ମୁଁ ଦୁଇ ହାତରେ ଭଲ ଭାବରେ ଗ୍ରେସ୍ କରି ନେଉଛି। ତାପରେ ଆମେ କ'ଣ କରିବା ନା, ରଖିଥିବା ଡୋରୁ ଯେଉଁ ସାଇଜ୍ରେ ଆପଣମାନେ ବରା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ନେଇଯିବେ। ତାପରେ ତାକୁ ଏମିତି ହାତରେ ଏମିତି ଗୋଲ ଗୋଲ କରିକି ଆମେ ଟିକେ ପ୍ରେସ୍ କରିକି ତାକୁ ଫ୍ଲାଟ୍ ସେପ୍ ଦେଇଦେବା, ଯେମିତି ଆମେ ବରାର ସେପ୍ ଦେଇଥାଉ। ଏମିତି ଫ୍ଲାଟ୍ କରିକି ସେପ୍ ଦେଇ ସାରିଲା ପରେ ଆମେ ଆଙ୍ଗୁଠି ସାହାଯ୍ୟରେ ଏଇ ବରା ମଝିରେ ଟିକେ କଣା କରିନେବା, ଯାହାଫଳରେ କ'ଣ ହେବ ନା, ବରାର ଲୁକ୍ସଟା ବି ଭଲ ଆସିବ, ତା ସହିତ ବରାଟା ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇପାରିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରାକୁ ଏମିତି ହିଁ ଗଢ଼ିକି ରଖିନେବା। ଏଇଠି ଆମର ବରା ବିଲକୁଲ ବନିକି ରେଡ଼ି। ତାହେଲେ ଆସନ୍ତୁ ଆମେ ବରାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଯାଇକି ଆମେ ଏମିତି ଗୋଟେ ଗୋଟେ କରିକି ସବୁ ବରାକୁ ଆଡ଼୍ କରିନେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଏଇ ବରାକୁ ଆପଣମାନେ ଛାଣିଲା ବେଳେ ଗୋଟେ କଥାକୁ ଧ୍ୟାନ ଦେବେ, ଯେମିତି ତେଲ ଆମର ବେଶୀ ଗରମ ନ ରୁହେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲକୁ ଗରମ କରିବେ, ତାପରେ ଯାଇକି ବରାକୁ ଆଡ଼୍ କରିବେ। କାହିଁକି ନା ଆମେ ଯଦି ହାଇ ଫ୍ଲେମ୍ରେ ଏଇ ବରାକୁ ଛାଣିବା, ତାହେଲେ କ'ଣ ହେବ ନା, ବରାର ଉପରଟା ବହୁତ ଜଲ୍ଦି କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା କଞ୍ଚା ହିଁ ରହିଯିବ। ସବୁ ବରାକୁ ଆଡ଼୍ କରିସାରିଲା ପରେ ବରାକୁ ପ୍ରଥମେ ଭଲ ଭାବରେ ଗୋଟେ ପଟ ସାଇଡ଼କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେବା ପାଇଁ ଛାଡ଼ିଦେବେ। ବରା ଆମର ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏମିତି ଆମେ ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏ ବରାକୁ ଛାଣି ହେବା ପାଇଁ ବା ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। 1ରୁ 2 ମିନିଟ୍ ଭିତରେ ବରା ଆମର ଛାଣି ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ବରା ଆମର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ କ'ଣ କରିବା ନା, ଏଇ ବରାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆପଣମାନେ ଯଦି ଆଉ ଅଧିକ ବରା ବନାଉଥିବେ, ତାହେଲେ ଏଇ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ାକ ଛାଣିକି ରେଡ଼ି କରିନେବେ। ବରାକୁ ଡେକୋରେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭୃସଙ୍ଗ ପତ୍ରକୁ ଡାଳ ସହିତ ଏମିତି ହିଁ ସେଇ ତେଲରେ ଟିକେ ଫ୍ରାଏ କରିନେଉଛି, ଯାହାଫଳରେ ବରାର ଲୁକ୍ସଟା ଆମର ଟିକେ ଭଲ ଆସିବ, ଯାହାକୁ ବି ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ବରାକୁ ଛାଣିକି ମୁଁ ରେଡ଼ି କରିନେଇଛି। ତ ଏଇଠି ବରାକୁ ମୁଁ ସର୍ଭ କରିନେଉଛି। ଏଇଠି ବରାକୁ ମୁଁ ଏଠି ଗ୍ରୀନ୍ ଚଟଣି ସହିତ ସର୍ଭ କରିଛି। ଆପଣ ଏଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିପାରିବେ, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ୟାକୁ ସର୍ଭ କରିପାରିବେ।
ତା ସହିତ ଆମେ ଛାଣିକି ରଖିଥିବା ଭୃସଙ୍ଗ ପତ୍ର ସହିତ ୟାକୁ ଡେକୋରେଟ୍ କରିନେବା। ବାସ୍, ଏଇଠି ଆମର ବ୍ରେଡ୍ ବରା ବା ପାଉଁରୁଟି ବରା ବନିକି ବିଲକୁଲ ରେଡ଼ି। ତ ଏଇଠି ମୁଁ ଆର ସାଉଣ୍ଡ ଆପଣଙ୍କୁ ଶୁଣେଇ ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଏଇଟା ଉପରୁ ଯେତିକି କ୍ରିସ୍ପି ବନିଛି, ଭିତରୁ ସେତିକି ହିଁ ସଫ୍ଟ ବନିଛି। ତାହେଲେ ଆପଣମାନେ ବିଲକୁଲ ବି ଡେରି ନକରି ଏମିତିକା ବର୍ଷା ପାଗରେ ଇନଷ୍ଟାଣ୍ଟ ପାଉଁରୁଟି ବରା ଥରେ ଘରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।